ଭାଇ, ତମେ ପଳେଇଉଛ ଯେ, ମାନେ ମନ୍ଦିର ଯାଉଛ, ତମେ ଗୋଟେ ଲାଜ କରୁଛ ନା?
ଆଜି ସେମ୍ ସେଇ କଥା ହିନ୍ଦୀରେ କହୁଥିଲେ ଭଗବାନ, ସେଇ କଥା ଠିକ୍ ପୁରା।
ଚାଲ, ଏଇଟା ହେଉଛି ମମି ସବୁ ଅଳିଆ କରି ପକେଇଛନ୍ତି। ଚାଲ।
ସଫା କରି ଭଗବାନ।
ସେବା। ଚାଲ ଚାଲ। ଜୟ ଜଗନ୍ନାଥ, welcome to my vlog. କେଇଠିକି ଯାଉଛି ଏଇଟା ଭିଡ଼ିଓରେ ପରେ ଦେଖିବେ। ବହୁତ ବ୍ୟସ୍ତରେ ଅଛି। ଦିଦି, ଚାବି କାହିଁ? ଚାବି ମାନେ ଏତେ ଛାନିଆରେ ବାହାରିଛି ଯେ ଦିଦି ଟିକିଲି ପୁରେଇଛୁ ନା। ଷ୍ଟେସନରେ ଏବେ ଆମେ ପହଞ୍ଚିଛେ, ବାଲେଶ୍ୱର ଷ୍ଟେସନରେ। ଏମାନେ ଦିଦି ଏକା ଯାଇଛନ୍ତି ଗାଡ଼ି ରଖିବା ପାଇଁ। ମମି ମୁଁ ଏଠି ଆମେ ଛିଡ଼ା ହେଇଛେ। ମମି, ଫାଇନାଲି ଫାଇନାଲି କେତେ ଛାନିଆରେ ଆସିଛେ। ଏଇଠିକି ଯାଉଛି, ସେଇଟା ପୁରା ଭିଡ଼ିଓ ଦେଖିଲେ ଜାଣିବେ। ଏତେ ରାତିରେ ଆମେ ବାହାରିକି ଆସିଛୁ, ମାନେ ହଠାତ୍ ସଡନ୍ ପ୍ଲାନ୍ରେ ଆସିଛୁ। ମାନେ ମୋ ମୁଣ୍ଡ ବି କୁଣ୍ଡେଇ ନାହିଁ, ଜେର୍ କରିଥିଲେ, ଖାଲି ଡ୍ରେସ୍ଟା ପିନ୍ଧିଛି, ଆସିଛି।
ଏବେ ମମି ଯାଇଥିଲେ ସତ୍ସଙ୍ଗ।
ଆମେ ପ୍ଲାଟଫର୍ମରେ ଫାଇନାଲି ଆମେ ଏବେ ଟ୍ରେନରେ ବସିଯାଇଛେ। ଯାହା ହଉ, ସିଟ୍ ବି ପାଇଯାଇଛେ।
ସବୁ ସତ୍ସଙ୍ଗୀ ମାନଙ୍କୁ ଟିକେ ଦେଖେଇଦେବି। ସେପଟ ବଗିରେ ବସିଛ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଚ୍ ଭ୍ୟୁ ଦେଖିକି ତ ଜାଣିପାରୁଥିବେ ସମସ୍ତେ ଆମେ କେଉଁଠି ପହଞ୍ଚିଯାଇଛୁ, ଆଉ ମୋର କିଛି କହିବା ଦରକାର ନାହିଁ। ପାଗ ବି ପୁରା ଅସମ ଅଛି। ଥଣ୍ଡା ଥଣ୍ଡା ପବନରେ ଆମେ ଏବେ ଅଟୋରେ ବସିକି ଯାଉଛୁ ଆମ ରୁମ୍ ଆଡ଼କୁ। ହାଏ।
ହାଇ ହ୍ୟାଲୋ ଛାଡ଼।
ହରେ କୃଷ୍ଣ ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ମାଙ୍କଡ଼ ଦର୍ଶନ। ତ ସମସ୍ତେ ଜାଣିସାରିବେନି ଆମେ କେଉଁଠିକି ଆସିଛୁ। ଆଉ ଆସିକି ଆମେ ଫ୍ରେଶ୍ ହେଇକି ଗାଧୋଇ ପାଧୋଇ ସାରିକି ପୁରା ରେଡ଼ି ହେଇସାରିଲୁଣି। ଜୟ ଜଗନ୍ନାଥ। ଆଉ ସମସ୍ତେ ରେଡ଼ି ହେଉଛନ୍ତି, ଦିଦି ମୁଁ ଆଗୁଆ। ଆଉ ଆଜି ମାନେ ଭଗବାନଙ୍କ ଦୟାରୁ ପାଗ ବି ପୁରା କାଉଁଳିଆ ପାଗ କରିଛି, ଟୋଟାଲି ବି ଖରା ନାହିଁ। ଏବେ କେତେଟା ବାଜିଲାଣି? 8ଟା ହେବାକୁ ଗଲାଣି, 7:40। ତ ଭଗବାନଙ୍କର ବୁଲାବା ଆସିଛି। ଆଉ ହଁ, ଖରାର ଫଟୋଟା ଭଲ। ତମେ କେଉଁଠି କ'ଣ ଯିବା ପ୍ରଥମେ ଜଣା ନାହିଁ ମା।
ଭାଙ୍ଗି ନା କି ବର୍ଷା କେବେ ପୁରୀର ଦେଖିନୁ, ସେଥିପାଇଁ ଜଗନ୍ନାଥ କହିଲେ, ଚାଲ, इसको भी हम फुलफिल कर देते हैं।
Thank you our sweet Lord. ସେ ତ କେବେ କାହାରି ମାନେ ଇଏକୁ ରଖନ୍ତିନି, ଯାହା ଇଚ୍ଛା ଯିଏ କରେ ତାଙ୍କୁ ପୂରଣ କରିଦିଅନ୍ତି।
ବାପ ବଞ୍ଚିଥିଲେ।
ଏବେ ଆମେ ସବୁ ରେଡ଼ି ହେଇକି ବାହାରିଲୁ।
ମୁଁ ଏଇ ପୁରୁଣା ପିନ୍ଧିକି ଆସେ, ମୁଁ ସେଟା ଆଣୁଥିଲି।
କ'ଣ ଚାଲିପାରୁନ କି ମମି? ଚାଲିପାରୁନ? ଦେଖ ବିଚ୍। ଭାଇ, ଚାଲ ଆଗେ ଆଗେ। ପୁରା ଧୂଆଁ ଧୂଆଁ ହେଇଯାଇଛି, ବିଚ୍ ସହିତ ବି ଆକାଶ ମିଶିଯାଇଛି ପୁରା। ଏଇ ବିଚ୍ ଭ୍ୟୁଟା ତ ବଢ଼ିଆ ଲାଗେ। ଆଉ ପୁରା ମେଘୁଆ ମେଘୁଆ ପାଗ। କିସ ଲାଲି ଲାଲି ଲାଲ ପରି ହେଇକି ଚାଲି ଯାଇଛୁ? ଥଣ୍ଡା ଦେଖିନେ ଗୁଡେଇବ ଜାଣିଛୁ ନା?
କେତେ ଗାଡ଼ି ଲାଗିବ?
ଫଗି ଫଗି ମର୍ଣ୍ଣିଂ, ଆଉ ଏତେ ପର୍ଯ୍ୟନ୍ତ ସୂର୍ଯ୍ୟ ବି ବାହାରି ନାହାନ୍ତି। ଆଜି ପୁରା ବର୍ଷା ଢାଙ୍କିକି ଅଛି, ଏ ସମୁଦ୍ର ପୁରା ନୀଳବର୍ଣ୍ଣ। ଗୋଲ୍ଡେନ୍ ବିଚ୍ ପୁରୀରେ ଆମେ ଅଛୁ। ଏବେ ଆମେ ବସିକି ଚାଲିଲୁ ଆମ ଡେଷ୍ଟିନେସନ୍ ଆଡ଼କୁ। ତ ଚାଲ, ଏବେ କୁଆଡ଼େ ଯିବା ଆଗକୁ ଆଗକୁ ଦେଖିବା। ଜୟ ଜଗନ୍ନାଥ କି ଜୟ।
ଗୋଟେ କାମ କରେ, ଗୋଟେ ପଟେ ଭଲ ଲାଗିବ।
ସେ ଫୁଡ଼େଇଥିବେନି କି?
ଏବେ ଆମେ ବି ଭୁବନେଶ୍ୱରରେ। ଆମେ ବି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖେ। ଏବେ ଲିଙ୍ଗରାଜ ମନ୍ଦିରକୁ ଯିବୁ। ପ୍ରଥମ ଥର ଦର୍ଶିକା ଆମେ। ଏବେ ଆମେ ପୂଜା ପାଇଁ ଡଲା କିଣିଲୁ, ଆଉ ଏଇଠି ଦୋକାନୀ ଭାଇଙ୍କ ପାଖରେ ଜୋତା ବି ରଖିଦେଲୁ। ଆମେ ଫୁଲ ଡଲା କିଣିକି ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଏଇ ପୁରାଟା ଲିଙ୍ଗରାଜ ମନ୍ଦିରର ତା ପରିବେଶ ପୁରା।
ଏଇଟା କ'ଣ ଲିଙ୍ଗରାଜ ମନ୍ଦିର।
ମୁଁ କେବେ ବି ଲିଙ୍ଗରାଜ ମନ୍ଦିର ଆସିନଥିଲି, ଆଉ ଆଜି ଭଗବାନଙ୍କର ମହାଦେବଙ୍କର ଡୋରି ଲାଗିଲା ତ ସେମିତି ଡାକିଲେ ଆଉ ମୁଁ ଆସିଲି।
ଏବେ ମୁଁ ଜଷ୍ଟ ମନ୍ଦିର ବାହାରେ ହିଁ ଚାରିଆଡ଼େ ଭିଡ଼ିଓଟା ବନାଉଛି, କାହିଁକି ନା ଆମେ ମନ୍ଦିର ଭିତରକୁ ପ୍ରବେଶ କଲେ ମାନେ ମୋବାଇଲଟା ନିଷେଧ ଅଛି। ଆମକୁ ମୋବାଇଲ ଜମା କରିକି ଭିତରକୁ ଯିବା ପାଇଁ ପଡ଼ିବ। ତ ବାସ୍, ବାହାର ପଟ ଭ୍ୟୁଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଭ୍ୟୁ। ଆରାମସେ ସେଠି ବସିକି ଟାଇମ୍ ବି ସ୍ପେଣ୍ଡ କରିପାରିବେ। ବହୁତ ବହୁତ ବଢ଼ିଆ ଜାଗାଟା, ବହୁତ ବଡ଼ ଏରିଆ ବି, ବହୁତ ପିସଫୁଲ୍ ବି। ସରୋବରର ନାଁ ମୋତେ ଜଣା ନାହିଁ। ଯଦି କିଏ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ବହୁତ ବଡ଼ ସରୋବର। ମନ୍ଦିରକୁ ପ୍ରବେଶ କରିବା ଆଗରୁ ମନ୍ଦିର ପରିସର ଆମେ ବି ବୁଲୁଛୁ। ଆଉ ପୋଖରୀ, ବଡ଼ ପୋଖରୀଟା ବହୁତ ସୁନ୍ଦର ହେଇଛି। ପୋଖରୀଟା ବହୁତ ବଡ଼ ପୋଖରୀ। ଆଉ ଏଠି ଗୋଟେ ବାହାଘର ପ୍ରି ୱେଡ଼ିଂ ସୁଟିଂ ବି ଚାଲିଛି ସେପଟେ, ଦେଖନ୍ତୁ। ହାଇ ହାଇ। ମନ୍ଦିର ବାହାରେ ବସିବା ପାଇଁ ବହୁତ ସୁନ୍ଦର ସ୍ପେସ୍ ଅଛି। ଗଛପତ୍ର ବି ବହୁତ ସୁନ୍ଦର ଲଗା ହେଇଛି। ଆଉ ଏବେ ଆମେ ପୋଖରୀ ତଳକୁ ଟିକେ ଗଲୁ ଭ୍ୟୁ ଦେଖିବା ପାଇଁ। ପଥରର ପୁରୁଣା କାରୁକାର୍ଯ୍ୟ, କେତେ ବର୍ଷ ତଳର କାରୁକାର୍ଯ୍ୟ, ଏତେ ମନଲୋଭା ହେଇଛି, ବହୁତ ହି ସୁନ୍ଦର ହେଇଛି। ଚନ୍ଦନ ଲଗେଇ ସାରିବା ପରେ ମୋ ଖୁସି ଆଉ କହିଲେ ନ ସରେ। ଏବେ ଡଲା ଧରିକି ମନ୍ଦିର ଆଡ଼କୁ ଅଗ୍ରସର ହେଉଛି। ଆଉ କାହିଁକି ସେଇଠି ମୋବାଇଲ ଏବେ ଡିପୋଜିଟ୍ କରିଦେବା, ତ ଆଉ ମୁଁ ଭିଡ଼ିଓ ଏବେ ବନେଇ ପାରିବି ନାହିଁ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ମେନ୍ ଗେଟ୍, ଯେଉଁଟାକି ମେନ୍ ମନ୍ଦିର ପାଇଁ। ତ ଏଇପଟେ ସାଇଡ଼୍ ଦେଇକି ଆମେ ଏବେ ଯିବୁ। ଆଉ ଏବେ ଆମକୁ ଜଏନ୍ କରିଛନ୍ତି ସତ୍ୟଜିତ ଭାଇ। ତ ଏବେ ଆମେ ବାକି ମନ୍ଦିର ଦର୍ଶନ, ଏବେ ଆମେ ପୂଜା ସାରିକି ଆସିଯାଇଛୁ। ସବୁ ପ୍ରକାର ଦେବାଦେବୀଙ୍କ ମନ୍ଦିର ଅଛି ଭିତରେ ନିଶ୍ଚୟ।
ଆଫ୍ଟର ପୂଜା।
ପଇସା ସରିଲାନି।
ଏବେ ଆମେ ପୂଜା ସାରିକି ଯାଉଛୁ ପ୍ରସାଦ ଖାଇବା ପାଇଁ ଅନନ୍ତ ବାସୁଦେବ ମନ୍ଦିର। ବାକି ରାସ୍ତାରେ ମମି ଯାହା ବି ଟିକେ ଦେଖି ଦଉଛନ୍ତି, ଟିକେ ଲାଗିଯାଉଛନ୍ତି କିଣିବା ପାଇଁ। ମନ୍ଦିର ମନ୍ଦିର ପୁରା ନା ସେରିଆଡ଼େ।
ମନ୍ଦିର ମାଳିନୀ ସହର।
ଭୁବନେଶ୍ଵର। କ'ଣ ହୁଏ ଏଠି? ସେ ଯୋଉ ମନ୍ଦିରକୁ ଅଛି, ଯାଇପାରନ୍ତି? ଓହୋ, ନହେଲେ ଡେଲି ପୂଜା ହୁଏନି?
ପାଣି କିଛି ଗୋଟେ ମାନେ ସେଲରୁ ପାଣି ତଳୁ ଖୋଳି ପାଣିଟା ଛଡ଼ା ହଉଛି ନା କିସ?
ଏଇଟା।
ସେଇ ପାଣିଟା ଆଉଥରେ ରିପିଟ୍ କରୁଛନ୍ତି।
ବାପରେ, ହଁ, ସେଇ ପାଣିଟା ହିଁ ନା? ସେଇ ପାଣିକୁ ସେଇ ପାଣି କିଣି ଦଉଛନ୍ତି।
ଏବେ ଆମେ ପ୍ରସାଦ ଖାଇବା ପାଇଁ ଆସିଛୁ ଅନନ୍ତ ବାସୁଦେବ ମନ୍ଦିର। ତ ଚାଲନ୍ତୁ, ପ୍ରସାଦ ଖାଇବା ପାଇଁ ଯିବା ଭିତରକୁ। ଭିତରକୁ ଜୋତା ରଖିକି ଏଠି ଗଲୁ। ଏପଟେ ବି ବହୁତ ବଡ଼ ଜାଗା। ଏଠି ସବୁ ଚାରି ସାଇଡ଼ରେ ସବୁ ଅନ୍ନ ପ୍ରସାଦ ମିଳୁଛି। ଆଉ ମଝିରେ ଗୋଟେ ବହୁତ ବଡ଼ ଜାଗା ଅଛି, ସେଠି ବସି ଆମେ ସବୁ ପ୍ରସାଦ ଖାଇବୁ। ବହୁତ ଲୋକ ବି ପ୍ରସାଦ ଖାଉଥିଲେ। ଏବେ ଆମେ ସବୁ କଦଳୀ ପତ୍ରରେ ନେଇ ଆସିଛୁ। ନନା ଏବେ ଅନ୍ନ ବାଢ଼ିକି ଦେଉଛନ୍ତି। ସେପଟେ ରୁଷିଆନ ଲୋକ ବହୁତ ଜଣ ଆସିକି ପୁରା ଲାଇନ୍ ବାଇ ଲାଇନ୍ ବସିଛନ୍ତି। ବହୁତ ହି ଡିସିପ୍ଲିନ୍ ୱେରେ ବସିକି, ବହୁତ ବଢ଼ିଆ ଲାଗିଲା ତାଙ୍କୁ ଦେଖିକି। ଦେନ୍ ଏବେ ସବୁ ଭୋଗ ଆସ୍ତେ ଆସ୍ତେ ବାଢ଼ିଦେଲେ। ତାପରେ ଲାଷ୍ଟରେ ଲୁଣ ଲଙ୍କାକୁ ଦଳେଇ ଦେଇକି, ଲେମ୍ବୁ ଟିକେ ଚିପୁଡ଼ି ଦେଇକି, ଆହା, ଏବେ ପାଟିରେ ବାଜିବ ଅମୃତ। ସେପଟେ ପଞ୍ଚାମୃତ ବି ଦେଇଦେଲେଣି ନନା। ଟେଷ୍ଟ କରି କହୁଛି କେମିତି ହେଇଥିଲା। ଆଉ ଏତେ ସୁନ୍ଦର ଟେଷ୍ଟ। ଜୟ ଜଗନ୍ନାଥ ପ୍ରଭୁ, ପ୍ରଭୁଙ୍କ କୃପା ସବୁ।
ପ୍ରସାଦ ଖାଇସାରିକି ଏବେ ଆମେ ଚାଲିଛୁ ଆମର ଡେଷ୍ଟିନେସନକୁ ପୁଣି ଥରେ।
ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟା ଏତିକ। ଆଗକୁ କ'ଣ କ'ଣ କେଉଁଠି ସବୁ ଗଲୁ, ନେକ୍ସଟ ବ୍ଲଗ୍ରେ ଦେଖିବେ। Till then, take care. Har Har Mahadev, Jay Jagannath.